This conference will now be recorded.
କିନ୍ତୁ ଅସମ୍ଭବ ଯୁଗେ ଯୁଗେ ତ ନାହିଁ, ସମ୍ଭବାମି ଯୁଗେ ଯୁଗେ। ଅସମ୍ଭବ ବୋଲି କିଛି ନାହିଁ। ଅସମ୍ଭବର ଅ ଅକ୍ଷରଟା ବାଦ ଦେଇ ଦିଅନ୍ତୁ, ତା ହଉଛି ସମ୍ଭବ। ତାହେଲେ ସମ୍ଭବ କିପରି, ଅସମ୍ଭବ କିପରି ହେଲା? ସମଗ୍ର ପୃଥିବୀ ଯେତେବେଳେ ଦୁର୍ନୀତିଗ୍ରସ୍ତ ହୋଇ ପାପ ପୁଣ୍ୟର ଭାରରେ ପାପର ପାଲା ଯେତେବେଳେ ଅଧିକ ଭାରି ହୋଇ ଉଠିଲା, ଜୀବ ଜଗତର ସମସ୍ତ ପ୍ରାଣୀ ବୃକ୍ଷଲତା ତ୍ରାହି ତ୍ରାହି ଡାକ ଦେଇ ଆକୁଳ ଚିତ୍କାର କରି ଉଠୁଥିଲେ। ସେଇ ସନ୍ଧିକ୍ଷଣରେ ଅବତାର ମହାପୁରୁଷ ରକ୍ତ ମାଂସ ଶରୀର ଧାରଣ କରି ଏଇ ଧରାପୃଷ୍ଠରେ ଅବତୀର୍ଣ୍ଣ ହେଇ ସେଇ ପାପୀମାନଙ୍କୁ ସଂସ୍କାର କରି ସାଧୁ ସଜ୍ଜନରେ ପରିଣତ କରି ଶାନ୍ତି ସ୍ଥାପନ କରିଛନ୍ତି, ଯାହାକି ସେହି ଭାଗବତ ଗୀତାରେ କୁହାଅଛି, ତୁନାଥ ପରମ ଦୟାଳୁ ଦୁଷ୍ଟ ନିବାରୀ ସନ୍ଥ ପାଳୁ। ଯାହାକି ଶ୍ରୀକୃଷ୍ଣ ସେଇ ଗୀତାରେ କହିଥିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ତଦା ଅଭ୍ୟୁତ୍ଥାନାୟ ଅଧର୍ମସ୍ୟ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ଅର୍ଜୁନ, ବିଷାଦ ଯୋଗରେ ଶ୍ରୀକୃଷ୍ଣ ସେଦିନ ନିଜର ସଖା ଅର୍ଜୁନଙ୍କୁ କହିଥିଲେ, ହେ ଅର୍ଜୁନ, ଧର୍ମ ସଂସ୍ଥାପନାର୍ଥନ କରିବା ପାଇଁ ମତେ ପ୍ରତି ଯୁଗରେ ଆସିବାକୁ ପଡେ, ଆଉ ମୁଁ ଆସିବି ଆଉ ସମସ୍ତଙ୍କୁ ସେ ଶାନ୍ତି ସ୍ୱସ୍ତିର ବାର୍ତ୍ତା ମୁଁ ଦେବି। ଆସିଥିଲେ ସେଇ ତ୍ରେତା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ। ଗୋଟିଏ ପାପିକି ଏଇ ସୃଷ୍ଟିରୁ ନିପାତ କରିବା ପାଇଁ ନିଜ ପତ୍ନୀକୁ ସେ ତ୍ୟାଗ କରିଥିଲେ। ଏ ସମାଜର କଲ୍ୟାଣ ପାଇଁ ଦେଖେଇ ଦେଇଥିଲେ ତାଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ଆଖ୍ୟାରେ ସେ ଆଖ୍ୟାତ ହେଇଥିଲେ। ତାପରେ ତ୍ରେତୟା ଯୁଗରେ ଆସିଥିଲେ କୃଷ୍ଣଚନ୍ଦ୍ର, ସେ ଲୀଳା କରିଥିଲେ, ବହୁତ ଲୀଳା ସେ କରିଛନ୍ତି ସେଇ କଂସକୁ ନିଧନ କରିବା ପାଇଁ, ସେଇ ଦୁରାଚାରୀ ପାପାଚାରୀକୁ ନିଧନ କରିବା ପାଇଁ ସେ ଆସିଥିଲେ। ତାପରେ ଆସିଲା ସେଇ କଳିଯୁଗ। ସେଇ କଳିଯୁଗରେ ଆସିଥିଲେ ଚୈତନ୍ୟ ଦେବ, ବୁଦ୍ଧଦେବ, ରସୁଲ ମହମ୍ମଦ, ଯୀଶୁ ଖ୍ରୀଷ୍ଟ, ଠାକୁର ରାମକୃଷ୍ଣ ପରମହଂସ, ବୁଦ୍ଧଦେବ, ଏଇ ପ୍ରକାର ସମସ୍ତେ ଆସିଥିଲେ। ଶେଷରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏ କଳିର ଅନ୍ତିମ ସମୟରେ ଏ କଳିରୁ କୂଳରେ ଲଗେଇବା ପାଇଁ, ଏଇ କଳିର ଯୁଗରେ କୂଳରେ ସମସ୍ତଙ୍କୁ ଲଗେଇବା ପାଇଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏ ଧରାଧାମରେ ଅବତୀର୍ଣ୍ଣ ହେଇଥିଲେ ଏକ ବ୍ରାହ୍ମଣ ପରିବାରରେ। 1888 ମସିହା ସେଇ ଭାଦ୍ର ଶୁକ୍ଳ ତାଳ ନବମୀ ତିଥିରେ ବଙ୍ଗଳାଦେଶର ପାବନା ଜିଲ୍ଲାର ପଦ୍ମା ନଦୀ ତୀରରେ ଥିବା ହିମାୟତପୁର ଗ୍ରାମରେ ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ, ମାତା ମନମୋହିନୀ ଦେବୀଙ୍କ କୋଳ ମଣ୍ଡନ କରି ଏଇ ବିଶ୍ୱକୁ ଖୁସି କରାଇବା ପାଇଁ, ଏଇ ବିଶ୍ୱକୁ ଶାନ୍ତି ରଖିବା ପାଇଁ ବହୁ କଷ୍ଟ ସ୍ୱୀକାର କରି ସେ ଆସିଥିଲେ। ଆଜି ଯେତେ ମହାପୁରୁଷ ଆସିଛନ୍ତି, ଜନ୍ମ ହେଇଛନ୍ତି ଗୋଟେ ଜାଗାରେ, ଲୀଳା କରିଛନ୍ତି ଗୋଟେ ଜାଗାରେ। ଠିକ ସେହିପରି ଆଜି ଦେଖନ୍ତୁ, ଶ୍ରୀକୃଷ୍ଣ ମଥୁରା ତ୍ୟାଗ କରି ଗୋପପୁର ଆସିଥିଲେ, ମହମ୍ମଦ ମକାରୁ ମଦିନା ଆସିଲେ, ଚୈତନ୍ୟ ଦେବ ନଦିଆ ଛାଡି ପୁରୀଧାମରେ ନିଜର ଲୀଳା କ୍ଷେତ୍ର ରଚନା କରିଥିଲେ। ସେଇ ଠାକୁର ସେଇ ବଙ୍ଗଳାଦେଶ ଛାଡି ଭାରତ ଆସି ଲୀଳା କଲେ। ସମ୍ଭବାମି ପ୍ରତି ଯୁଗରେ ସେ କରିଦେଇକି ଯାଇଛନ୍ତି।
ସେ ଦେଖେଇ ଦେଇ ଯାଇଛନ୍ତି, ସେ ଦୁଷ୍ଟକୁ ସଂହାର, ପ୍ରତି ଯୁଗରେ ଦୁଷ୍ଟକୁ ସଂହାର କରିବା ପାଇଁ ଆସିଥିଲେ ଯୋଉମାନେ, ସେଇ ସତ୍ୟ ଯୁଗ କଥା କୁହନ୍ତୁ, ଦ୍ୱାପର ଯୁଗ କଥା କୁହନ୍ତୁ, ତ୍ରେତୟା ଯୁଗର କଥା କୁହନ୍ତୁ, ସେ ପାପକୁ ଧ୍ୱଂସ କରିବା ପାଇଁ ଆସିଥିଲେ। କିନ୍ତୁ ଆଜିକାର ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଏଇ ଧରାଧାମରେ ଅବତୀର୍ଣ୍ଣ ହୋଇଛନ୍ତି ପାପୀମାନଙ୍କୁ ପାପ କବଳରୁ ମୁକ୍ତ କରାଇ ସେଇମାନଙ୍କୁ କିପରି ଜଣେ ଉପଯୁକ୍ତ ମଣିଷ କରେଇ ପାରିବେ, ସେଇ ଇଚ୍ଛା ନେଇ ଶ୍ରୀ ଶ୍ରୀ ଠାକୁର ଏଇ ଧରାଧାମରେ ଅବତୀର୍ଣ୍ଣ ହେଇଛନ୍ତି। ସେ ଦୁଷ୍ଟକୁ ସଂହାର ପରିବର୍ତ୍ତେ ସଂଶୋଧିତ କରିବା ପାଇଁ ଶତଚେଷ୍ଟିତ। କି ହିନ୍ଦୁ କି ମୁସଲମାନ, କି ଧନୀ କି ଦରିଦ୍ର, କି ଚୋର କି ଖଣ୍ଟ କି ମଦ୍ୟପ, ସମସ୍ତଙ୍କୁ ଆପଣାର କରିନେଇଛନ୍ତି। ଦୁଷ୍ଟ ନିବାରୀ ନୁହେଁ, ଦୁଷ୍ଟ ଆଦରି ସନ୍ଥପାଳି, ଏହା ହଉଛି ତାଙ୍କର ମନ୍ତ୍ର। ସେ କହୁଛନ୍ତି, ମତେ ତୁମେ ଖୁବ ଭଲ ପାଅ, ମତେ ଭଲ ପାଇଲେ ତୁମେ ବିଶ୍ୱ ବ୍ରହ୍ମାଣ୍ଡକୁ ଭଲ ପାଇ ବସିବ, ଆଉ ସମସ୍ତେ ତୁମକୁ ମଧ୍ୟ ଭଲ ପାଇପାରିବେ। ଆମେ ତାଙ୍କୁ ଏପରି ଭଲ ପାଇବା ଯେପରି ମା ତାର ପିଲାକୁ ଅନାବିଳ ସ୍ନେହ ସଜାଡ଼ି ଦେଇଥାଏ। କିନ୍ତୁ ସେ ଭଲ ପାଇବାଟା କଣ? ନିଃସର୍ତ୍ତ, ନନ୍ କଣ୍ଡିସନାଲି ଭଲ ପାଇବା ଦରକାର। କିନ୍ତୁ ଆଜି ଆମେ ସେ ଭଲ ପାଇବାଟା ବାଧା ସୃଷ୍ଟି କରାଉଛେ, ଯାହାକି ଶ୍ରୀ ଶ୍ରୀ ଠାକୁର ସେ 23 ବର୍ଷ ବୟସରେ ଗୋଟିଏ ରାତ୍ରିରେ କହିଥିଲେ, ଭାରତର ଅବନତି ସେହି ସମୟରୁ ଆରମ୍ଭ ହୋଇଛି ଯେଉଁ ସମୟରୁ ଭାରତବାସୀଙ୍କ ପାଖରେ ଅମୃତ ଭଗବାନ ଅସୀମ ଦିଶନ୍ତି। ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା ଆରମ୍ଭ ହୋଇଛି। ଭାରତ ଯଦି ଭବିଷ୍ୟତ କଲ୍ୟାଣକୁ ଆବାହନ କରିବାକୁ ଚାହଁ, ତେବେ ସମ୍ପ୍ରଦାୟଗତ ବିରୋଧ ଭୁଲି ଜଗତର ପୂର୍ବ ପୂର୍ବ ଗୁରୁମାନଙ୍କ ପ୍ରତି ସଦା ସମ୍ପନ୍ନ ହୁଅ, ଆଉ ତୁମର ମୃତ ଓ ଜୀବନ୍ତ ଗୁରୁ ବା ଭଗବାନଙ୍କ ପ୍ରତି ଆସକ୍ତ ବା ଆଟାଚ ହୁଅ ଏବଂ ସେଇମାନଙ୍କୁ ସ୍ୱୀକାର କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, କାରଣ ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ। ଏବଂ ଶେଷରେ କହିଲେ, ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ, ସାବଧାନ ହୁଅ, ଠକିଯିବ। ତୁମର ଠାକୁର ତ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି, ଫାଙ୍କି ଦେଲେ ତାହା ହିଁ ପାଇବ। କିନ୍ତୁ ଆଜି ଦେଖନ୍ତୁ, ଆମେ ଆମର ପୂର୍ବଜ ମାନଙ୍କୁ ନା ଅନୁସରଣ କରୁଛେ ନା ଅନୁକରଣ କରୁଛେ। ସେସବୁ ଜିନିଷକୁ ଆମେ ଛାଡି ଦେଇ ପାଶ୍ଚାତ୍ୟ ସଭ୍ୟତାକୁ ଅନୁସରଣ ଅନୁକରଣ କରିକି ଆଜି ଆମେ ପ୍ରତି ପ୍ରତ୍ୟେକ ଚାଲିଛେ। ତେଣୁ ସେ ଚାଲିବା ଭିତରେ ଦେଇ ଆମ ଭିତରେ ଆସୁଛି ସେ ହୀନମନ୍ୟତା, ରୋଗ ବ୍ୟାଧି, ଜଡ଼ା ଆମ ଭିତରେ ଭର୍ତ୍ତି ହେଇକି ରହିଛି। ତେଣୁ ସେଇ ସବୁ ଜିନିଷକୁ ଦୂରୀଭୂତ କରିବା ପାଇଁ ସେଇ ମଙ୍ଗଳମୟ ସମସ୍ତଙ୍କୁ ସମାନ ଭାବରେ ମଙ୍ଗଳ ବର୍ଷଣ କରନ୍ତି। ସେ କୋପରେସନ କଥା କହିଛନ୍ତି, ସେ ସମସ୍ତଙ୍କୁ ଭଲ ପାଇବାର ରାସ୍ତା ସେ ଆଜି ଦେଖେଇଛନ୍ତି। ଆଜି ଆମେ ତାଙ୍କୁ ଗ୍ରହଣ କରିଛେ, କିନ୍ତୁ ତାଙ୍କ ପ୍ରତି ଆମର ଅତୁଟ ବିଶ୍ୱାସ ଆଜି ନାହିଁ, ଯାହାକି ଶ୍ରୀ ଶ୍ରୀ ଠାକୁର ସେଇଦିନ ଭାବବିହ୍ୱଳ କଣ୍ଠରେ ଉଦ୍ଘୋଷଣା କରିଥିଲେ, ଇଷ୍ଟଙ୍କୁ ତୁହି ଧରିଲୁ ସିନା, ଇଷ୍ଟ ପଥରେ ଚାଲିଲୁ ନାହିଁ, ଇଷ୍ଟଙ୍କୁ ତୁହି ବୁଝିଲୁ ସିନା, ଇଷ୍ଟଙ୍କ କର୍ମ କରିଲୁ ନାହିଁ। ଆମର ପ୍ରତିଟି ବିଶ୍ୱାସ, ପ୍ରତିଟି କଥା, ପ୍ରତିଟି ଚିନ୍ତା, ପ୍ରତିଟି ପଦକ୍ଷେପ, ପ୍ରତିଟି କାମ ନିଷ୍ଠପର ହେବା ଦରକାର। ଆମେ ଜଳ ଜଳ ବୋଲି ଚିତ୍କାର କଲେ ଜଳ କେବେ ଆମ ପାଖକୁ ଆସେ ନାହିଁ। ସେହିପରି ଆମେ ହରି ହରି ବୋଲି ଚିତ୍କାର କଲେ ହରି ମଧ୍ୟ ଆମ ପାଖକୁ ଆସନ୍ତି ନାହିଁ। ତୃଷ୍ଣା ମେଣ୍ଟାଇବାକୁ ହେଲେ ଆମକୁ ଜଳପାନ କରିବାକୁ ପଡିବ, ସେହିପରି ହରିଙ୍କୁ ପାଇବାକୁ ହେଲେ ଆମକୁ ହରିମୟ ହେବାକୁ ପଡିବ। ଶ୍ରୀ ଶ୍ରୀ ଠାକୁର ଅନ୍ତର୍ଯାମୀ, ସମସ୍ତଙ୍କର ଅନ୍ତରର କଥା ସେ ଜାଣିପାରନ୍ତି। ତାଙ୍କର ଅନେକ ଦୃଷ୍ଟାନ୍ତ ରହିଛି। ତାଙ୍କୁ ଖାଇବାକୁ ଦେଲେ ଆମକୁ ଶରୀର ସବୁରି ସାଜିବାକୁ, ତାଙ୍କୁ ଯୋଉ ଜିନିଷ ଆମେ ଖାଇବାକୁ ଦବା, କୋଉ ପ୍ରକାର ଜିନିଷ ଆମେ ଖାଇବାକୁ ଦବା, ଶବରୀ ଯେପରି ଦେଇଥିଲା ଆମେ ସେଇ ପ୍ରକାର ଦବା ଦରକାର। ପିଇବାକୁ ହେଲେ ଆମକୁ ପରି ହେବାକୁ ପଡିବ। ତାଙ୍କୁ ପାଇବାକୁ ହେଲେ ଆମକୁ ମୃଗୁଣୀ ଭଳି ଆର୍ତ୍ତ ନିବେଦନ କରି ଚାଲିବାକୁ ପଡିବ। ତାଙ୍କୁ ଯେ ଜଣାଇ ଦେଇଛି, ଅନ୍ତରର ଆଶ୍ଚର୍ଯ୍ୟ ଅଧିକାର ସେ ହେଇପାରିଛି, ଯାହାକି ଘଟିଥିଲା ଦ୍ରୌପଦୀଙ୍କ ଜୀବନରେ। ସେଇ ଯୋଉ କୁରୁସଭା ଚାଲିଥିଲା, ଦ୍ରୌପଦୀଙ୍କର ବସ୍ତ୍ର ହରଣ ହଉଥିଲା, ସେ ଗୋଟିଏ ହାତରେ ନିଜ ଇଜ୍ଜତକୁ ବଞ୍ଚେଇ ରଖିଛନ୍ତି। ଶ୍ରୀକୃଷ୍ଣ ଏବଂ ମାତା ରୁକ୍ମିଣୀ ବସିକି ଦେଖୁଥାନ୍ତି। ମାତା ରୁକ୍ମିଣୀ କହୁଛନ୍ତି ଯେ ପ୍ରଭୁ, ଦ୍ରୌପଦୀଙ୍କର ତ ସବୁ ବସ୍ତ୍ର ଗଲାଣି, ତୁମେ ଟିକେ ସାହାଯ୍ୟ କରୁନା କାହିଁକି? ସିଏ ତମର ଏତେ ଭକ୍ତ। ସେତିକି ବେଳେ ଶ୍ରୀକୃଷ୍ଣ କହିଥିଲେ, ସେ ତାର ଗୋଟିଏ ହାତରେ ଲଜ୍ଜା ନିବାରଣ କରିପାରିଛି, ଯେତେବେଳେ ସେଇ ହାତରେ ଟେକିଦବ ସେତେବେଳେ ମୁଁ ଅଜସ୍ର ବସ୍ତ୍ର ତାକୁ ପ୍ରଦାନ କରିବି। ଠିକ ସେୟା ହେଇଥିଲା। ଯେତେବେଳେ ନିଃସହାୟ ନିଷ୍ପେଷିତ ହେଇଯାଇଛି ଦ୍ରୌପଦୀ, ହେଇଯାଇଛନ୍ତି ଦ୍ରୌପଦୀ, ଦି ହାତ ଯେତେବେଳେ ସେ ଟେକି ଦେଇଛନ୍ତି, ସେତିକି ବେଳେ ଅଜସ୍ର ବସ୍ତ୍ର ଆସିକି ତାଙ୍କ ଶରୀରରେ ରହିଛି, ତାଙ୍କ ଲଜ୍ଜା ନିବାରଣ ହେଇଛି। ତେଣୁ ଆମେମାନେ ମଧ୍ୟ ସେଇ ପ୍ରକାର ଚିନ୍ତାଧାରା ନେଇ ଅତୁଟ ବିଶ୍ୱାସ ରଖି ସେଇ ପରମ ପୁରୁଷଙ୍କ ସଦାରେ ଯଦି ଆମେ ସତାୟତ ହେଇକି ଚାଲିବା, ତାହେଲେ ଆମ ଜୀବନଟା ଧନ୍ୟ ହେଇ ଉଠିବ। ଆଜି ଶ୍ରୀ ଶ୍ରୀ ଠାକୁର ସମସ୍ତଙ୍କୁ ବଞ୍ଚେଇବା ପାଇଁ, ବଢେଇବା ପାଇଁ ଆସିଛନ୍ତି। ଏଇ ଯୋଉ ଦୁର୍ଦିନ ସମୟ ଭିତରେ ଦେଇ ଆମେମାନେ ଗତି କରୁଛେ, ସାମ୍ପ୍ରଦାୟିକ ଦଙ୍ଗା, ନକ୍ସଲ ଆକ୍ରମଣ, ଏଇ ଯୋଉ କରୋନା ପ୍ରଭାବିତ ହେଇଛି, ଏହାର ମୁଖ୍ୟ କାରଣ ହଉଛି ଆମମାନଙ୍କ ଭିତରେ ଆମର ମାନବିକତା ଓ ଆଧ୍ୟାତ୍ମିକତାର ଘୋର ଅଭାବ ରହିଛି। ତେଣୁ ସେଇଟାକୁ ଦୂରୀଭୂତ କରିବା ପାଇଁ ଶ୍ରୀ ଶ୍ରୀ ଠାକୁର ସେଦିନ କହିଥିଲେ, ମୁଁ ମଣିଷ ଚାହେଁ, ଯେଉଁ ମଣିଷ ସମସ୍ତ ପୃଥିବୀର ମଣିଷକୁ ପରମ ପିତାଙ୍କ ଛନ୍ଦରେ ନଚାଇ ନତୋଳି ବା ପର୍ଯ୍ୟନ୍ତ ମୁଁ କ୍ଷାନ୍ତ ହୁଏ ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁର ସେଦିନ କହିଥିଲେ, ଦ୍ୱନ୍ଦ୍ୱ ବାଧା ବିଘ୍ନ ଦଳି ଦକ୍ଷ କୁଶଳ ତଦିତ ରାଗେ, ଗୁରୁଙ୍କ ଆଦେଶ ପାଳନ ନାହିଁ ପାଳନ ଯହିଁ, ସେଇଠାରେ ହିଁ ସିଦ୍ଧି ଜାଗେ। ତେଣୁ ଶ୍ରୀ ଶ୍ରୀ ଠାକୁର ସେଇ ଯୋଉ କଥା ଆଜି ଆମମାନଙ୍କ ପାଖରେ ତୋଳି ଧରିଛନ୍ତି, ଦ୍ୱନ୍ଦ୍ୱ ବାଧା ବିଘ୍ନ ସମସ୍ତ ଜିନିଷକୁ ଦୂରୀଭୂତ କରିଦେବା ପାଇଁ ଏବଂ ସମସ୍ତଙ୍କୁ ଶାନ୍ତି ସ୍ୱସ୍ତି ଲାଭ ପ୍ରଦାନ କରିବା ପାଇଁ ଶ୍ରୀ ଶ୍ରୀ ଠାକୁର ଦେଇଛନ୍ତି ଏବଂ କହିଛନ୍ତି ମଧ୍ୟ, ଧର୍ମର ଯେତେବେଳେ ଗ୍ଲାନି ହୁଏ ସେତେବେଳେ ମୁଁ ଆସେ, ବିଭିନ୍ନ ଅବସ୍ଥା ବିଭିନ୍ନ ସ୍ଥାନ ପାତ୍ର ଦେଇକି ମୁଁ ଆସେ। ଆଉ ବର୍ତ୍ତମାନ ତୁମମାନଙ୍କୁ ଯୋଉ ଜିନିଷ ମୁଁ ଦେଇକିରି ଗଲି, ମତେ 10,000 ବର୍ଷ ପର୍ଯ୍ୟନ୍ତ ଏଇ ଧରାଧାମରେ ଆସିବାକୁ ପଡିବ ନାହିଁ। ଯଦି ତୁମମାନେ କରିକି ଚାଲ, ତାହେଲେ ତୁମ ଜୀବନଟା ଧନ୍ୟ ହବା ସଙ୍ଗେ ସଙ୍ଗେ ପ୍ରତି ପ୍ରତ୍ୟେକ ଧନ୍ୟ ହେଇକି ରହିବ। ତେଣୁ ଏଇ ଯେ ସତ୍ସଙ୍ଗର ଆନ୍ଦୋଳନ ସୃଷ୍ଟି କରିଥିଲେ ଶ୍ରୀ ଶ୍ରୀ ଠାକୁର ବିଭିନ୍ନ ପୁସ୍ତକ ମାଧ୍ୟମରେ, ନିଜର ସାଂସାରିକ ଜୀବନ, ପାରିବାରିକ ଜୀବନ, ଇଷ୍ଟଚର୍ଯ୍ୟାମୟ ଜୀବନ ଭିତରେ ସେ ଆଜି କରି ଦେଖେଇ ଦେଇଛନ୍ତି ବଞ୍ଚିବାର ରାହା କଣ, ବଢିବାର ରାସ୍ତା ରାହା କଣ। ଆଜି ଆମେ ପ୍ରତି ପ୍ରତ୍ୟେକ ପରମ ପୁରୁଷଙ୍କୁ ନିଜର ଗୁରୁ ରୂପେ ଗ୍ରହଣ କରିଛେ, କିଛି ପାଇବା ଆଶା ନେଇକିନା ଆଜି ଆମେ କରିଛେ। କିନ୍ତୁ ସେ ପାଇବାଟାକୁ ଯଦି ଆମେ କ୍ଷାନ୍ତ କରିଦେଇ ଦେବାର ମନୋଭାବଟା ଯଦି ଆମମାନଙ୍କ ଭିତରେ ଜାଗ୍ରତ ହୁଅନ୍ତା, ତାହେଲେ ଆମେ ପ୍ରତି ପ୍ରତ୍ୟେକ ଧନୀ ହେଇପାରନ୍ତେ। ଯାହାକି ଶ୍ରୀ ଠାକୁର କହିଥିଲେ, ସୃଷ୍ଟିର ଶ୍ରେଷ୍ଠ ଧନୀ ହଉଛି ଜଣେ ସତ୍ସଙ୍ଗୀ। ସତ୍ସଙ୍ଗୀ ଅର୍ଥ କଣ? ସତରେ ସଂଯୁକ୍ତ ହେଇକି ରହିବା। ଯେ ପରମ ପୁରୁଷଙ୍କ ସତ୍ତାରେ ସତ୍ତାୟିତ ହେଇଗଲେ ଆମେ ସତ୍ସଙ୍ଗୀ ହେଇପାରିବା ନାହିଁ। ନିଜର ଚାଲିଚଳନ, କଥାବାର୍ତ୍ତା, ଆଚାର ବ୍ୟବହାର, ପୋଷାକ ପରିଚ୍ଛଦ, ଖାଦ୍ୟ ପଦାର୍ଥକୁ ଯଦି ଆମେ ଶୃଙ୍ଖଳିତ କରିପାରିବା, ବିବେଚିତ କରିକି ଚାଲିବା, ଅନ୍ୟମାନଙ୍କୁ ଭଲ ପାଇବା, ଅନ୍ୟମାନଙ୍କର ସେବା ଶୁଶ୍ରୂଷା କରି ନିଜ ଜୀବନକୁ ଆଜି ଆମେ ଧନ୍ୟ କରେଇ ପାରିବା, ତାହେଲେ ଆମେ ଜଣେ ଉପଯୁକ୍ତ ସତ୍ସଙ୍ଗୀ ହେଇପାରିବା। କିନ୍ତୁ ଦେଖନ୍ତୁ, ଆଜି ସେ ସବୁ ଜିନିଷଠୁ ଆମେ ବହୁତ ଦୂରରେ ରହିଛେ। ମୁଁ ଜଣେ ଭଲ ବକ୍ତା ଭାବରେ ମୁଁ ଆଜି ଗର୍ବିତ ହଉଛି। ମୁଁ ଜଣେ ବହୁତ ଭଲ ବକ୍ତା। ମୋ ଆଲୋଚନା କଲେ ବହୁତ ଲୋକ ଶିଖନ୍ତି, ବହୁତ ଲୋକ ଶୁଣନ୍ତି, ଲାଭ ନାହିଁ କିଛି। ମୁଁ ଆଜି ଆପଣଙ୍କ ପାଖରେ ଯୋଉ କଥା ଉପସ୍ଥାପନ କରୁଛି, ତାହା ଯଦି ମୋର ବାସ୍ତବ ଚଳନୀ ଭିତରେ ମୁଁ ଯଦି ନ ଫୁଟାଏ, ମୋର କହିବା କରିବା ଭିତରେ ଯଦି ଫାଙ୍କ ରହିଯାଏ, ଯାହାକି ସେ ଠାକୁର ଦ୍ୱନ୍ଦ୍ୱ ବୃତ୍ତି, ସେଇ ଦ୍ୱନ୍ଦ୍ୱ ବୃତ୍ତି ଯଦି ମୋ ଭିତରେ ଜାଗ୍ରତ ହେଇକିନା ରହିଥାଏ, ତାହେଲେ ମୁଁ ଆଜି ଆପଣଙ୍କ ପାଖରେ ଯେଉଁ କଥା କହିଲେ ମଧ୍ୟ ତାହା କୌଣସି ଫଳପ୍ରଦ ହବ ନାହିଁ। ତେଣୁ ବାସ୍ତବ ଭାବରେ ବାସ୍ତବାୟିତ ହେଇ ଚାଲିବା ହେଉଛି ଏଇ ମଣିଷର ଧର୍ମ। ଯାହାକି ସେ ଠାକୁର କହିଲେ ବଞ୍ଚା ବଢାର ଧର୍ମ ହଉଛି, ବଞ୍ଚା ବଢା ହଉଛି ଧର୍ମ। ତେଣୁ ବଞ୍ଚିବା ବଢିବା ଏଇଟା ହଉଛି ଧର୍ମ, ଧର୍ମ ଆଉ କିଛି ନୁହେଁ। କିନ୍ତୁ ଆଜି ଆମେ ଧର୍ମ ନାଁରେ ବିଭିନ୍ନ ଛଳନା କରିକି ଚାଲିଛେ, 12 ମାସରେ 13 ବ୍ରତ ଉପବାସ କରିକି ଚାଲିଛେ, କିନ୍ତୁ ସବୁ ଜିନିଷକୁ ଗୋଟିଏ ଦିନରେ ଆମେ ଧ୍ୱଂସ କରିଦଉଛେ। ଆପଣ 7ଟି ବାର କଥା ଚିନ୍ତା କରନ୍ତୁ, ସେଇ ରବିବାର ଠାରୁ ଆରମ୍ଭ କରନ୍ତୁ କିମ୍ବା ସୋମବାର ଠାରୁ ଆରମ୍ଭ କରନ୍ତୁ। ସୋମବାର ହଉଛି ଶିବଙ୍କର ପୂଜା, ମଙ୍ଗଳବାର ହଉଛି ମଙ୍ଗଳଙ୍କର ପୂଜା, ବୁଧବାର ହଉଛି ବୁଦ୍ଧଦେବଙ୍କ ପୂଜା ଯିଏକି ଶାନ୍ତ ଗ୍ରହ, ଗୁରୁବାର ହଉଛି ଗୁରୁ ଲକ୍ଷ୍ମୀ ମାଙ୍କ ପୂଜା, ଶୁକ୍ରବାର ହଉଛି ଶୁକ୍ରଙ୍କର ପୂଜା, ଶନିବାର ହଉଛି ଶନିଦେବଙ୍କ ପୂଜା, ରବିବାର ହଉଛି ସୂର୍ଯ୍ୟ ଦେବତାଙ୍କ ପୂଜା। ତେଣୁ ଏଇ ଯୋଉ 7 ଦେବଦେବୀ ରହିଲେ, ସେଇଠୁ ଶାନ୍ତ ଗ୍ରହ ହଉଛନ୍ତି ବୁଧ ଗ୍ରହ। ସେଇ ଦିନଟାକୁ ଆମେ ଜୀବ ହତ୍ୟା କରିବା ପାଇଁ ଶ୍ରେଷ୍ଠ ମନ କରିକିରି ଚାଲିଛି। ଆଉ କେତେ ଜଣ ମଧ୍ୟ ସେଇ ବୁଧବାର ଏବଂ ଶୁକ୍ରବାରକୁ ଶ୍ରେଷ୍ଠ ଭାବେ ଗ୍ରହଣ କରିକି ଚାଲିଛନ୍ତି। ତେଣୁ ଆମେ ଏଇ ଯୋଉ 6-7 ଦିନ ଭିତରୁ 5-6 ଦିନ ଧର୍ମ କଲେ, ସେଇ ଧର୍ମଟାକୁ ଗୋଟିଏ ଦିନରେ ସାରିଦେଲେ ଲାଭଟେ କଣ ହେଲା? ତା ବୋଲି ମୁଁ କାହାକୁ କମେଣ୍ଟ କରେନି କିମ୍ବା କାହାକୁ କହେନି। ପ୍ରକୃତରେ ଯଦି ଆମେ ଆକ୍ଷରିକ କଥା ଦେଖିବାକୁ ପାଇଁ ଯାଆନ୍ତି, ଆମର ଖାଦ୍ୟ ପଦାର୍ଥ ସେଇ ପ୍ରକାର ସନ୍ତୁଳିତ ହବା କଥା। ଆମେ ଆଜି ଯୋଉ ଅଖାଦ୍ୟ ଭକ୍ଷଣ କରୁଛେ, ତାର ମୂଳ ଉଦ୍ଦେଶ୍ୟ ରହିଛି ସେଇ ସତ୍ୟ ଯୁଗର କଥା। ସେଇ ସତ୍ୟ ଯୁଗର କଥା। ସେଇ ସତ୍ୟ ଯୁଗରେ ଏହିପରି ଆଜି ଯୋଉ ପାଣ୍ଡାମିକ ସିଚୁଏସନ ହେଇଛି, ସେଇ ପାଣ୍ଡାମିକ ସିଚୁଏସନରେ ଆର୍ତ୍ତତ୍ରାଣ ହେଇ ମଣିଷ ଯେତେବେଳେ ହାହାକାର ହେଇକି ଉଠିଲା, ଖାଇବା ପାଇଁ ଅନ୍ନ ବସ୍ତ୍ର ଖଣ୍ଡେ ପାଇଲା ନାହିଁ, ସେତିକି ବେଳେ ସେଇ ଗୋଲକ ବିହାରୀ ବିଷ୍ଣୁ ଏଇ ମନୁଷ୍ୟ ସମାଜକୁ ବଞ୍ଚେଇବା ବଢେଇବା ପାଇଁ ସେଇ ଖାଦ୍ୟ ଦେଇଥିଲେ ସୀମିତ ସମୟ ପାଇଁ, ସୀମିତ ସମୟ ପାଇଁ ଦେଇଥିଲେ ସେଇ ଖାଦ୍ୟ। କିନ୍ତୁ ଆଜି ଆମେ ତାକୁ ଚରିତାର୍ଥ କରିକି ଚାଲିଛେ। ତା ବୋଲି ମୁଁ କହେନି ଯେ ସେ ଖାଦ୍ୟଟା ଅଖାଦ୍ୟ ନୁହେଁ, ଦରକାର ପଡ଼ିଲେ ତାକୁ ଖିଆଯାଇପାରେ, କିନ୍ତୁ ଔଷଧ ଭାବରେ। ଆଜି ପିଆଜ ରସୁଣ କଥା କୁହନ୍ତୁ, ମାଛ ମାଂସ କଥା କୁହନ୍ତୁ, ଆବଶ୍ୟକ ସ୍ଥଳରେ ତାକୁ ଗ୍ରହଣ କରାଯାଏ। କିନ୍ତୁ ଆଜି ଆମେ ତାକୁ ନିଜର ଖାଦ୍ୟ ଭାବରେ ଗ୍ରହଣ କରିଛେ, ମୂଳ ଖାଦ୍ୟ ଭାବରେ ଗ୍ରହଣ କରିଛେ। ସେ ଆମର ନୁହଁ। ଆମର ଶରୀରଟା, ଆମର ଯୋଉ ମାଂସପେଶୀ, ଆମର ଯୋଉ କିଡନୀ ରହିଛି, ଆମର ଯୋଉ ଷ୍ଟୋମାକ ରହିଛି, ସେଇ ଜିନିଷ ହଜମ କରିବାର କ୍ଷମତା ଆମର ନାହିଁ। ଆମର ସହଜ ସରଳ ହଜମ ପଟୁ ଆମମାନଙ୍କୁ ଦରକାର। ସେଇ ହଜମ ପଟୁ ଜିନିଷ ଭିତରେ କଣ ହୁଏ ନା, ଆମର ମନଟା ଶାନ୍ତ ହୁଏ, ଆମ ଭିତରେ ସେ ହୀନମନ୍ୟତା, ରୋଗ ବ୍ୟାଧି ଆସେନି। ତେଣୁ ସେଇ ଖାଦ୍ୟଟା ଆମର ଯଦି ଠିକ ହୁଏ, ତାହେଲେ ଆମ ମନଟା ବି ଠିକ ହବ। ତେଣୁ ମନଟା ଠିକ ହବା ଭିତରେ ଦେଇକିରି ପ୍ରଭୁ ଯୋଉ ସମ୍ଭବାମି ଯୁଗେ ଯୁଗେ ଯୋଉ କଥା କହିଛନ୍ତି, ତାହା ସାର୍ଥକ ହବ। ତେଣୁ ଏଇ ଯୋଉ ସାର୍ଥକତା ଭିତରେ ଦେଇ ପ୍ରଭୁ ସେଇଦିନ ସେଇ ବଜ୍ରକଣ୍ଠରେ ଘୋଷଣା କରିଥିଲେ, ସଦ୍ଗୁରୁଙ୍କ ଶରଣାପନ୍ନ ହୁଅ, ସତନାମ ମନନ କର ଆଉ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କହୁଛି, ତୁମର ଉନ୍ନୟନ ପାଇଁ ଆଉ ତୁମକୁ ଭାବିବାକୁ ହବନି। ଏଇ ପ୍ରକାର ନିର୍ଭର ପ୍ରତିଶ୍ରୁତି ଆଜିର ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଛଡା ଆଉ କିଏ ମଧ୍ୟ ଦେଇନାହାନ୍ତି। ଏ ଯୁଗର ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସତ୍ସଙ୍ଗ ଅନୁଷ୍ଠାନକୁ ଗୋଟେ ମେନ୍ ମେକିଂ ଫ୍ୟାକ୍ଟ୍ରି ହିସାବରେ ତିଆରି ଆଜି କରିଛନ୍ତି। ସତ୍ସଙ୍ଗର ଅର୍ଥ ହେଲା ସତଙ୍କ ସହିତ ଯୋଗଯୁକ୍ତ ହେଇକି ଚାଲିବା। ଯାହାର ଅସ୍ତିତ୍ୱ ପ୍ରକାଶ ଅଛି, ଯାହାଙ୍କ ଠାରେ ଏଇ ପୃଥିବୀର ଉତ୍ପତ୍ତି, ସେ ହିଁ ସତ୍ ଆଉ ନିରାକର ଚୈତନ୍ୟ ସ୍ୱରୂପ। ଯିଏ ବ୍ରହ୍ମାଙ୍କୁ ଜାଣନ୍ତି ସେ ବ୍ରହ୍ମଜ୍ଞ। ବ୍ରହ୍ମଜ୍ଞ ଗୁରୁଙ୍କୁ ସାନ୍ନିଧ୍ୟ ଲାଭ କରିବା ହିଁ ସତ୍ସଙ୍ଗ। କାରଣ ସେ ହିଁ ସତ୍ ଓ ସଦ୍ଗୁରୁ। ସେ ଯେତେବେଳେ ନର ରୂପରେ ଆବିର୍ଭୂତ ହୁଅନ୍ତି, ତାଙ୍କରି ସଙ୍ଗ ଲାଭ କଲେ ସତ୍ସଙ୍ଗ ହୁଏ। ତାଙ୍କର ଅବର୍ତ୍ତମାନରେ ତାଙ୍କର ଶିଷ୍ୟ, ଭକ୍ତ, ପୁତ୍ର, କନ୍ୟାଗଣଙ୍କ ସଙ୍ଗ ଏବଂ ତାଙ୍କର ପ୍ରଦତ୍ତ ମନ୍ତ୍ରର ମନନ, ଚିନ୍ତନ, ଯାଜନ, ଯଜନ, ଯାଜନ ଇତ୍ୟାଦି କରିବା ଦ୍ୱାରା ସତ୍ସଙ୍ଗ ହୁଏ। ଯେଉଁଠାରେ ପ୍ରଭୁଙ୍କର ଗୁଣକୀର୍ତ୍ତନ ହୁଏ, ସେଠାରେ ପ୍ରଭୁ ସଶରୀରେ ବିଦ୍ୟମାନ ଥାନ୍ତି। ତେଣୁ ସେଠି ଯୋଗ ଦେଲେ ତାଙ୍କର ସଙ୍ଗଲାଭ ହୋଇଥାଏ। ତେଣୁ ତାହା ହିଁ ହେଉଛି ସତ୍ସଙ୍ଗ। ତାଙ୍କର ବାଣୀ ପାଠନ, ତାଙ୍କର ଯୋଉ ବିଭିନ୍ନ ବାଣୀ ରହିଛି ତାକୁ ପଠନ କରିବା, ତାଙ୍କର ଗୁଣକୀର୍ତ୍ତନ କରିବା, ତାଙ୍କର ଚିନ୍ତନ ମନନ, ତାଙ୍କର ଗୁଣାବଳୀର ଆଲୋଚନାରେ କୀର୍ତ୍ତନ ପ୍ରଭୃତି ସତ୍ସଙ୍ଗର ପର୍ଯ୍ୟାୟଭୁକ୍ତ। ସତ୍ସଙ୍ଗ ହଉଛି ଗୋଟେ ଧର୍ମ ଅନୁଷ୍ଠାନ। ସତ୍ସଙ୍ଗ ଧର୍ମଦାନ କରେ। ଧର୍ମଦାନ କଣ କରେ ନା ମଣିଷକୁ ବଞ୍ଚିବା ପାଇଁ, ବଢିବା ପାଇଁ ଏବଂ ସୁଶୃଙ୍ଖଳିତ ହେଇକି ରହିବା ପାଇଁ। ଆଜି ଶ୍ରୀ ଶ୍ରୀ ଠାକୁରଙ୍କୁ ଆଜି ଆମେ ପ୍ରତିପତ୍ତି ଗ୍ରହଣ କରିଛେ, କିନ୍ତୁ ପାଇବାର ଧାରାଟା ନେଇକି ଆଜି ଆମେ ଗ୍ରହଣ କରୁଛେ। କିନ୍ତୁ ତାକୁ ଯଦି ଆମେ ଛାଡି ଦେଇକିରି ଭଲ ପାଇବାର ଚିନ୍ତାଧାରାଟା ନେଇକି ଆମେ ଯଦି ଚାଲନ୍ତେ, ଆମ ଭିତରେ ରହନ୍ତାନି ସେ ହୀନମନ୍ୟତା, ଆଉ ଆମ ଭିତରେ ରହନ୍ତାନି ସେ ରୋଗ ବ୍ୟାଧି। ତେଣୁ ଶ୍ରୀ ଶ୍ରୀ ଠାକୁର ସେଦିନ କହିଥିଲେ, ଧର୍ମର ଅର୍ଥ ହେଲା ବଞ୍ଚିବା ଆଉ ବଢିବା। ଭଲରେ ନିଜେ ବଞ୍ଚି ଅନ୍ୟମାନଙ୍କୁ, ନିଜର ପଡା ପଡୋଶୀ ସମସ୍ତଙ୍କୁ ବଞ୍ଚାଇ ରଖିବା। ତେଣୁ ଶ୍ରୀ ଶ୍ରୀ ଠାକୁର ସେଇଦିନ ଏଇ ଗୁଣକୀର୍ତ୍ତନ କଥା ସମସ୍ତଙ୍କ ମାନଙ୍କ ପାଖରେ ଉପସ୍ଥାପିତ କରିଥିଲେ ଏବଂ କହିଥିଲେ, ସର୍ବଧର୍ମାନ ପରିତ୍ୟଜ୍ୟଂ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବାପେଭ୍ୟ ମୋକ୍ଷମାଇଷି ଶୁଚ। ତେଣୁ ସର୍ବଧର୍ମ ପରିତ୍ୟାଗ କର, ଏହି ଯୋଉ ସତ୍ ଧର୍ମ ଅଛି ସେଇ ସତରେ ସତାୟତ ହେଇକି ଚାଲ। ଠାକୁରଙ୍କୁ ଯେତେବେଳେ ପ୍ରଶ୍ନ କରାଗଲା ଯେ ଧର୍ମ ତ ବହୁତ ପ୍ରକାର ଅଛି, ଠାକୁର କହିଲେ ଧର୍ମ ହଉଛି ଏକ, ଧର୍ମର କୌଣସି ଭେଦ ନାହିଁ, ସମସ୍ତଙ୍କର ଚିନ୍ତାଧାରା ଏକ। ଆଜି ସେଇ କୃଷ୍ଣଙ୍କ କଥା କୁହନ୍ତୁ, ରାମଙ୍କ କଥା କୁହନ୍ତୁ, ବୁଦ୍ଧଦେବ, ଯୀଶୁ ଖ୍ରୀଷ୍ଟ, ରସୁଲ ମହମ୍ମଦ, ଚୈତନ୍ୟଦେବ, ବୁଦ୍ଧଦେବ, ଠାକୁର ରାମକୃଷ୍ଣ ପରମହଂସଙ୍କ କଥା କୁହନ୍ତୁ, ସମସ୍ତଙ୍କର ବାର୍ତ୍ତା ଥିଲା ଏକ। କିନ୍ତୁ ସ୍ଥାନ କାଳ ପାତ୍ର ନେଇକି ସେ ଆଜି କଥା ଆପଣମାନଙ୍କ ପାଖରେ ଉପସ୍ଥାପିତ କରିଛନ୍ତି, ଆମମାନଙ୍କ ପାଖରେ ଥୋଇ ଦେଇଛନ୍ତି ଯେ କୋଉ ଯୁଗରେ କୋଉ ପ୍ରକାର କରିହବ। ସେଇ କଥା ସେ ଶ୍ରୀ ଠାକୁର ଦେଖେଇ ଦେଇଛନ୍ତି ଯେ ଧର୍ମଦାନର କଥା କହିଛନ୍ତି ଯେ ଆଗକୁ ଯୋଉ ମହାମାରୀ ଆସୁଛି, ଯୋଉ ବିପତ୍ତି ଆସୁଛି, ସେହି ବିପତ୍ତିରୁ ରକ୍ଷା ପାଇବା ପାଇଁ ହେଲେ ଏକମାତ୍ର ରାସ୍ତା ହଉଛି ସେଇ ସତନାମ। ସେଇ ସତନାମ ମନନ କରିକି ଆମକୁ ଚାଲିବାକୁ ପଡିବ। ଅହର୍ନିଶ ନାମ ହେଇକି ଆମକୁ ରହିବାକୁ ପଡିବ। ସେ ନାମ ହେଇକି ରହିବାକୁ ହେଲେ କଣ ଆମର ଖାଦ୍ୟ ପଦାର୍ଥ ଗୁଡିକ ସଂଶୋଧିତ ହବା ଦରକାର, ସନ୍ତୁଳିତ ହବା ଦରକାର। ସେଇଦିନ ନନିଦାଙ୍କ ପାଖରେ ଦ୍ୱିପହର ରାତି 1 ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ଠାକୁର ଶୋଉନାହାନ୍ତି। ନନିଦା ଚାହିଁ ବସିଛନ୍ତି ଠାକୁରଙ୍କ ପାଖରେ। ପ୍ରହରୀ, ଜାଗ୍ରତ ପ୍ରହରୀ ହିସାବରେ ନନିଦା ରହିଛନ୍ତି ବାହାରେ, ଦେଖୁଛନ୍ତି ରାତି 1 ବେଳେ ଶ୍ରୀ ଶ୍ରୀ ଠାକୁରଙ୍କର କକ୍ଷରେ ଲାଇଟ ଲାଗିଲା। ନନିଦା ଚିନ୍ତା ନ କରି ଅପେକ୍ଷା କରି କରି ଯେତେବେଳେ କବାଟ ଖୋଲି ଠାକୁରଙ୍କ ପାଖରେ ଯାଆନ୍ତି, ସେତେବେଳେ ଠାକୁର କୁହନ୍ତି, ଆରେ ନନୀ, ଆଜି ମତେ ନିଦ ହଉନି ରେ। ନନିଦା ପଚାରନ୍ତି, ପ୍ରଭୁ କଣ ହେଇଛି, କଣ ଆଜି ଆପଣ ଚିନ୍ତାଗ୍ରସ୍ତ, ବିଷାଦଗ୍ରସ୍ତ ଅଛନ୍ତି? ସେତିକିବେଳେ ନନିଦାଙ୍କୁ ଶ୍ରୀ ଶ୍ରୀ ଠାକୁର କହିଲେ, ଏଇ ଯୋଉ ସମୟ ମୁଁ ଦେଖିପାରୁଛି, ରକ୍ତର ନଦୀ ବହୁଛି, ଲୋକ ଖାଇବା ପାଇଁ ପାଉନାହାନ୍ତି, ହାହାକାର ହେଇକିନା ବୁଲୁଛନ୍ତି, ପାଣି ଟୋପାଟେ ପାଉନାହାନ୍ତି। ଏଇ ଯୋଉ ଦୁର୍ଦିନ ସମୟ ଆସୁଛି, ସେଇ ଦୁର୍ଦିନ ସମୟ ରକ୍ଷା ପାଇବା ପାଇଁ ହେଲେ ସେଇ ପରମ ପୁରୁଷଙ୍କ ସତାକୁ ସତାୟିତ କରିଦେ, ସଞ୍ଚାରିତ କରିଦେଇ ପାରିବୁ କି ତୁ? ସେତିକିବେଳେ ନନିଦା କହିଥିଲେ, ହଁ ମୁଁ ପାରିବି। ତାର କିଛି ସମୟ ପରେ ଠାକୁର ବିଶ୍ରାମ ନେଇଥିଲେ। ତାହେଲେ ଆଜି ସେଇ ପାଣ୍ଡାମିକ ସିଚୁଏସନ ସୃଷ୍ଟି ହେଇଛି। ଏଇ ଯୋଉ ପାଣ୍ଡାମିକ ସିଚୁଏସନ ସୃଷ୍ଟି ହେଇଛି, ଏହା କେବଳ ଆଜି ନୁହଁ, ପ୍ରତି 100 ବର୍ଷରେ ଥରେ ଆସିଛି ଏଇ ପାଣ୍ଡାମିକ ସିଚୁଏସନ। କିନ୍ତୁ ଆଜି ଆମେ ସମସ୍ତେ ଗର୍ବିତ ହେଇଛେ, ଗର୍ବିତ ନୁହଁ, ଆଜି ଆମେ ମୂର୍ଖତା ଅର୍ଜନ କରିଛେ। ପ୍ରତି 100 ବର୍ଷରେ ଆସିଛି, ଆମେ ଇତିହାସ, ବିଭିନ୍ନ ଧର୍ମ ପୁସ୍ତକ ଅଧ୍ୟୟନ କରି ମଧ୍ୟ ଆଜି ଆମେ ଜାଣିପାରିଛେ ଯେ ପ୍ରତି 100 ବର୍ଷ ଥରେ ଏଇ ପ୍ରକାର ପାଣ୍ଡାମିକ ସିଚୁଏସନ ଆସିଛି। ଏଇ ପାଣ୍ଡାମିକ ସିଚୁଏସନରେ ବହୁତ ଧନ ଜୀବନ ନଷ୍ଟ ହେଇଯାଇଛି। କାରଣ ନା ମାନିବୃତ୍ତିଟା ନାହିଁ, ଭାବ ଭକ୍ତିଟା ନାହିଁ। ତେଣୁ ସେଇ ମାନିବୃତ୍ତି ଏବଂ ଭାବ ଭକ୍ତି ଯଦି ଆମମାନଙ୍କ ପାଖରେ ଠିକ ରହେ, ଏ ପାଣ୍ଡାମିକ ସିଚୁଏସନ କିଛି କରିପାରିବ ନାହିଁ। ଯାହାକି ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ସେଦିନ କହିଥିଲେ, ଏ କଳା ମେଘ ଆସିଛି, ବାଦଲ ଗୋଟାଏ ଆସିଛି, ଏ ରହିବନି, ଏ ଚାଲିଯିବ, କିନ୍ତୁ ତୁମେ ମାନେ ଜାଗ୍ରତ ହେଇକିନା ରୁହ, ଜାଗ୍ରତ ପ୍ରହରୀ ହିସାବରେ ରୁହ। ଏଇ ଜାଗ୍ରତ ପ୍ରହରୀ ରହିବା ଭିତରେ ଦେଇ ତୁମେମାନେ ଧନ୍ୟ ହେଇପାରିବ। ଆଜି ଏଇ ଯୋଉ ସମୟ ଉପସ୍ଥିତ ହେଇଛି, ଆମେ ପ୍ରତି ପ୍ରତ୍ୟେକଙ୍କୁ ଜାଗ୍ରତ ହେଇକି ରହିବାକୁ ପଡିବ। ସରକାରଙ୍କ ନିର୍ଦ୍ଦେଶିତ ପଥ ଯାହା ରହିଛି ତାକୁ ଆମକୁ ମାନିବାକୁ ପଡିବ। ଆଜି ସରକାର ନିର୍ଦ୍ଦେଶ ଦେଲେ ବୋଲିକି ଆମେ ମାନୁଛେ, କିନ୍ତୁ ସେ ଠାକୁର ସେଇ ସ୍ୱାସ୍ଥ୍ୟ ସଦାଚାର ସୂତ୍ର ପୁସ୍ତକ ମାଧ୍ୟମରେ ଆମମାନଙ୍କୁ ବଞ୍ଚିବାର ବଢିବାର ରାସ୍ତା ଆଜି ସେ ଦେଖେଇ ଦେଇଛନ୍ତି। କୋଉ ପ୍ରକାର ଖାଦ୍ୟ ଆମର ହବା ଦରକାର, କୋଉ ପ୍ରକାର ପୋଷାକ ପରିଚ୍ଛଦ ଆମ ମାନଙ୍କର ହବା ଦରକାର, କୋଉ ପ୍ରକାର ମାନସିକ ସ୍ଥିତି ନେଇକି ଆମେ ଚାଲିବା ଦରକାର, ତାହା ଶ୍ରୀ ଶ୍ରୀ ଠାକୁର ସେଇ ସ୍ୱାସ୍ଥ୍ୟ ସଦାଚାର ସୂତ୍ର ବହିରେ ଆମମାନଙ୍କୁ ଲିପିବଦ୍ଧ କରେଇ ଦେଇକି ଯାଇଛନ୍ତି। ଆମେ ଯଦି ପ୍ରତି ପ୍ରତ୍ୟେକ ସେଇ ସ୍ୱାସ୍ଥ୍ୟ ସଦାଚାର ସୂତ୍ରଟି ପ୍ରତ୍ୟେକ ଦିନ ଯଦି ଅଧ୍ୟୟନ କରନ୍ତି, ତାହେଲେ ଆମେ ଜାଣିପାରିବା ଆମ ବଞ୍ଚିବାର ରାହା କଣ, ବଢିବାର ରାହା କଣ। ଆଉ ଆମେ ଏଇ ଧରାଧାମକୁ ଆସିଛେ ସେଇ ପରମ ପୁରୁଷଙ୍କର ସତାକୁ ସତାୟିତ କରିବା ପାଇଁ। ପୂର୍ବ ଜନ୍ମର କର୍ମଫଳ, ପ୍ରାରବ୍ଧ ଜନ୍ମର କର୍ମଫଳ, ପିତାମାତାଙ୍କ ସୁକୃତିରୁ ଆମେ ଏଇ ଧରାଧାମରେ ଅବତୀର୍ଣ୍ଣ ହେଇଛେ। ଆମେ ହଉଛେ ଅମୃତର ସନ୍ତାନ। ତେଣୁ ତାଙ୍କର ଯାହା କିଛି ଅପୂରଣୀୟ ଜିନିଷ ରହିଥିଲା, ତାକୁ ଆଜି ସିଏ ଆମମାନଙ୍କ ମାଧ୍ୟମରେ ପରିପୂରଣ କରିବା ପାଇଁ ଚାହାନ୍ତି। ସେ ଆଜି ମନୁଷ୍ୟ ସମାଜକୁ ବଞ୍ଚିବା ପାଇଁ ଚାହିଁଛନ୍ତି, ଆକୁଳ ନିବେଦନ କରିଛନ୍ତି। ଏଇ ପରିଣତ ବୟସରେ ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ସେଇ ଯୋଉ 3.5 କୋଟି ଦୀକ୍ଷା କଥା ଆଜି ଘୋଷଣା କରିଛନ୍ତି, ଆହ୍ୱାନ ଦେଇଛନ୍ତି, ପ୍ରତି ପ୍ରତ୍ୟେକ ଲାଗି ପଡି ସେଇ 3.5 କୋଟି ଦୀକ୍ଷାକୁ ପରିପାଳନ କରନ୍ତୁ। କଣ ପାଇଁ? ସେ ଆମମାନଙ୍କ ପାଇଁ, ଏ ମନୁଷ୍ୟ ସମାଜକୁ ପାଇଁ, ବଞ୍ଚେଇବା ପାଇଁ, ବଢେଇବା ପାଇଁ, ସମସ୍ତଙ୍କୁ ଶାନ୍ତି, ସ୍ୱସ୍ତି, ସୁଦୀର୍ଘ ନିରାମୟ ଜୀବନ ଯାପନ କରିବାର ପ୍ରଣାଳୀ ସେ ଆଜି ଦେଖେଇଛନ୍ତି। ତେଣୁ ସେଇ କରିବା ଭିତରେ ଦେଇ ପ୍ରଦତ୍ତ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରଦତ୍ତ ସେଇ ଯୋଉ ଯଜନ ରାଜନିଷ୍ଠ ବୁଦ୍ଧି ସ୍ୱସ୍ଥ ସଦାଚାର, ଏ ପଞ୍ଚ ମହାନୀତିକି କରିବା ପାଇଁ ଶ୍ରୀ ଶ୍ରୀ ଠାକୁର ଯୋଉ ଆହ୍ୱାନ ଦେଇଥିଲେ, ସେଇ ପଞ୍ଚ ମହାନୀତିକି ଆଜି ଆମେ ଯଦି ପ୍ରତି ପ୍ରତ୍ୟେକ ପରିପାଳନ କରିକି ଚାଲନ୍ତି, ନିଜର ସାଂସାରିକ ଜୀବନ, ପାରିବାରିକ ଜୀବନ, ଇଷ୍ଟଚର୍ଯ୍ୟା ଜୀବନକୁ ଆମେ ମଙ୍ଗଳଗାମୀ କରିକି ଚାଲିବା। ଶ୍ରୀ ଶ୍ରୀ ଠାକୁର ଯେ ପଞ୍ଚ ମହାନୀତି ଦେଇଛନ୍ତି, ତାହା ନୁହଁ, ତାହା ବହୁ ଆଗରୁ ରହିଆସିଥିଲା। ସେ ଯଜନ ରାଜନିଷ୍ଠ ବୁଦ୍ଧି ସ୍ୱସ୍ଥ ସଦାଚାର, ଏଇ ଯୋଉ ପଞ୍ଚନୀତି ଶ୍ରୀ ଶ୍ରୀ ଠାକୁର ଦେଇଛନ୍ତି, ତା ଆଗରୁ ସେଇ ଜିନିଷ ରହିଥିଲା। ଯଜନ ଯାଜନ ଅଧ୍ୟୟନ ଅଧ୍ୟାପନ ଦାନ ପ୍ରତିଦାନ ପ୍ରତିଗ୍ରହ ସେ ରହି ଆସିଥିଲା। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଏଇ କଳିର ଅନ୍ତିମ ସମୟରେ ମାତ୍ର 5ଟି ନୀତି ଆମମାନଙ୍କ ପାଖରେ ଉପସ୍ଥାପନ କରିଛନ୍ତି, ଯାହାକି ସେଇ ଯଜନ ଯାଜନ ଇଷ୍ଟବୁଦ୍ଧି ସ୍ୱସ୍ତୟିନୀ ସଦାଚାର। କିନ୍ତୁ ସେଇ ଭିତରେ ସେ ଆହୁରି କଡାକଡି କହିଛନ୍ତି, ଯଜନ ଯାଜନ ଇଷ୍ଟବୁଦ୍ଧି କରିକି ଚାଲିବୁ। ଯାହାକି ସେ ଠାକୁର ଯଜନ ଯାଜନ ଇଷ୍ଟବୁଦ୍ଧି କରିକି ଚାଲିଲେ ତୋର ମହା ମହା ବିପତ୍ତି, ମହା ମହା ଭୀତି ତୋର ଦୂରୀଭୂତ ହେଇଯାଏ। ତେଣୁ ସେଇ ଯଜନକୁ ଆମେ ଜାଣିବା ଦରକାର, ଆମେ କୋଉ ଉଦ୍ଦେଶ୍ୟରେ ଏଇ ସୃଷ୍ଟିକି ଆସିଛେ, ଆସିବାର ଉଦ୍ଦେଶ୍ୟ କଣ, କୋଉ ଆମର ସାଧନାର ପଥ କଣ, ସେଇଟା ହେଲା ଯଜନ। ସେଇଠୁ ଆମେ ଯାହା କିଛି ଜାଣିବା, ଯାହାକି ଆମର ମଙ୍ଗଳମୟ ହଉଛି, ତାହାକୁ ଅନ୍ୟମାନଙ୍କ ପାଖରେ ପ୍ରକାଶ କରି ସେଇମାନଙ୍କ ଜୀବନକୁ ଶାନ୍ତି, ସ୍ୱସ୍ତି, ସୁଦୀର୍ଘ କରାଇ ଦେଇପାରିବା, ସେଇଟା ହେଲା ସେଇ ଯାଜନ। ଇଷ୍ଟ ବୃତ୍ତି, ଇଷ୍ଟ ହେଲେ ମଙ୍ଗଳ, ବୃତ୍ତି ଅର୍ଥ ଭରଣ ପୋଷଣ। ଯାହାଙ୍କୁ ଆମେ ମଙ୍ଗଳମୟ ରୂପେ ଗ୍ରହଣ କରିଛେ, ତାଙ୍କର ପ୍ରୀତ୍ୟାର୍ଥେ କିଛି ନିବେଦନ କରିବା। ତା ଅର୍ଥ ମୁଁ ପଇସା କଥା କହୁନି, ନିଜର ଭକ୍ତି ଅର୍ଘ୍ୟ ନିବେଦନ କରିବା। ଦୈନନ୍ଦିନ କର୍ମ ଆରମ୍ଭ ପୂର୍ବରୁ ନିଜର ଭକ୍ତି ଅର୍ଘ୍ୟ, ଆଞ୍ଜୁଳାଏ ଭକ୍ତି ଅର୍ଘ୍ୟ ଆମେ ଯଦି ପ୍ରଭୁଙ୍କୁ ନିବେଦନ କରନ୍ତି, ତାହେଲେ ସେଇ ଟିକ ହିଁ ସିଏ ବହୁତ ଖୁସି ହୁଅନ୍ତି। ସ୍ୱସ୍ଥ ହିଁ ସଦାଚାର, ସୁଅସ୍ତ ନିଜେ ସୁସ୍ଥ ରହିବା, ନିଜର ପରିବାର, ପରିବେଶ, ପରିଜନକୁ ସୁସ୍ଥ ରଖିବା। ତେଣୁ ସେଇ ସୁସ୍ଥତା ଭିତରେ ଦେଇ ଆମେ ବଞ୍ଚିବା, ଆମ ପରିବାର ବଞ୍ଚିବ, ଆମ ପଡ଼ପଡ଼ୋଶୀ ବଞ୍ଚିବେ, ଦେଶ ବଞ୍ଚିବ, ରାଜ୍ୟ ବଞ୍ଚିବ ଏବଂ ପ୍ରଭୁଙ୍କର ଯୋଉ ମହତ ଇଚ୍ଛା ତାହା ହିଁ ପୂରଣ ହବ। ଆଉ ଆସିବନି ସେ ହୀନମନ୍ୟତା, ଆସିବନି ସେ ଦୁରାରୋଗ୍ୟ। ତେଣୁ ଆମକୁ ଚାଲିବାକୁ ପଡିବ, ନାମ ହେଇକି ରହିବାକୁ ପଡିବ। ଯେ ପାରୁନି ତାକୁ ସହଯୋଗ କରିବାକୁ ପଡିବ।
ତାର ଅଭାବ କୋଉ ଜିନିଷଟା ରହିଛି, ସେଇ ଅଭାବଟାକୁ ଆମକୁ ଦୂରୀଭୂତ କରିବାକୁ ପଡିବ। ଆଉ ଖାମଖିଆଲି ଭାବେ ଯଦି ଆମେ କରିକି ଚାଲନ୍ତି, ମନ ମାଫିକ ଭାବେ ଯଦି ଆମେ କରିକି ଚାଲନ୍ତି, ତାହେଲେ କିଛି ଲାଭ ହବନି। ଇଷ୍ଟ ମାଫିକ ହେବା ଦରକାର। ଆଜି ଆମମାନଙ୍କ ପାଖରେ କୋଉ ଜିନିଷ ଅଭାବ ନାହିଁ, ସବୁ ଜିନିଷ ଆଜି ଆମମାନଙ୍କ ପାଖରେ ଭରପୁର ହେଇକି ରହିଛି। କିନ୍ତୁ ଗୋଟିଏ ଜିନିଷ ଅଭାବ ରହିଛି, ସେଇଟା ହଉଛି ଶାନ୍ତି। ତେଣୁ ସେଇ ଶାନ୍ତିକି ଆଣିବା ପାଇଁ ହେଲେ ଆମକୁ ସୁଶୃଙ୍ଖଳିତ ହେଇକିରି ଚାଲିବାକୁ ପଡିବ। ତାଙ୍କ ନିର୍ଦ୍ଦେଶ ପଥ ଯାହା ଅଛି ତାକୁ ଆମେ ମାନିକି ଚାଲିବାକୁ ପଡିବ। ସେଇ ମାନିକି ଚାଲିବା ଭିତରେ ଦେଇ ଆମେ ଧନ୍ୟ ହବା, ଆମର ପରିବାର, ପରିବେଶ, ପରିଜନକୁ ଆମେ ଧନ୍ୟ କରେଇ ପାରିବା। ଏବଂ ପ୍ରତି ଯୁଗରେ ଯୋଉ ଅସମ୍ଭବ ଜିନିଷ ରହିଥିଲା ତାକୁ ଆମେ ସମ୍ଭବ କରିପାରିବା। ସେଇ ସମ୍ଭବ ଭିତରେ ଦେଇ ନିଜେ ଧନ୍ୟ ହବା, ନିଜର ପରିବାର, ପରିବେଶ, ପରିଜନ ସମସ୍ତଙ୍କୁ ଆଜି ଆମେ ଧନ୍ୟ କରେଇ ପାରିବା। ଆଉ ଠାକୁରଙ୍କର ଯୋଉ ମହତ ଇଚ୍ଛା ରହିଥିଲା ତାକୁ ପରିପୂରଣ କରିବା। ସେଇ କରିବା ଭିତରେ ଦେଇ ଆମେ ସମସ୍ତଙ୍କୁ ଭଲ ପାଇବା, ଭଲ ପାଇବା ଭିତରେ ଆମେ ତାଙ୍କୁ ପ୍ରତିଷ୍ଠା କରିବା। ଯାହାକି ଶ୍ରୀ ଠାକୁର କହିଥିଲେ, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ହିଁ ଏହି ଜୀବନର କର୍ମ, ଯଜନ ଯାଜନ ଇଷ୍ଟଭୂତି ଏହି ଜୀବନର ଧର୍ମ। ତେଣୁ ଇଷ୍ଟଙ୍କୁ ପ୍ରତିଷ୍ଠା କରିବା ହିଁ ଆମ ମାନଙ୍କର ଏକାନ୍ତ ଲକ୍ଷ୍ୟ ହବା ଦରକାର, ଆମର ଏକାନ୍ତ ଉଦ୍ଦେଶ୍ୟ ହବା ଦରକାର। ତେଣୁ ଏଇ ଯୋଉ ପାଣ୍ଡାମିକ ସିଚୁଏସନ ସୃଷ୍ଟି ହେଇଛି, ଆମେ ଯଦି ପ୍ରତି ପ୍ରତ୍ୟେକ ଲାଗି ଇଷ୍ଟଙ୍କୁ ପ୍ରତିଷ୍ଠା କରିପାରନ୍ତି, ସମସ୍ତଙ୍କୁ ମଙ୍ଗଳଗାମୀ କରେଇ ଦେଇ ପାରନ୍ତି, ସମସ୍ତଙ୍କର ଯାହା କିଛି ଅପୂରଣୀୟ ଜିନିଷ ରହୁଛି ତାକୁ ଯଦି ଆମେ ପରିପୂରଣ କରିବା ପାଇଁ ଚେଷ୍ଟିତ ହୁଅନ୍ତି, ସେଇ ପ୍ରଭୁଙ୍କ ମାଧ୍ୟମରେ ଯିଏକି ଫୁଲଫିଲର ଅଫ the best, ତାଙ୍କ ମାଧ୍ୟମରେ ଯଦି ଆମେ ପ୍ରତି ପ୍ରତ୍ୟେକଙ୍କର ଅଭାବକୁ ଚେଷ୍ଟା କରନ୍ତି ପରିପୂରଣ କରିବା ପାଇଁ, ତାହେଲେ ପ୍ରଭୁଙ୍କର ଅଜସ୍ର ଆଶୀର୍ବାଦର ଅଧିକାରୀ ଆମେ ହେଇପାରିବା ଏବଂ ସେ ହବା ଭିତରେ ଦେଇ ଆମେ ସମସ୍ତ ଜିନିଷ ପାଇପାରିବା। ଏବଂ ଏଇ ଯୋଉ ପାଣ୍ଡାମିକ ସିଚୁଏସନ ଅଛି, ଏଇ ପାଣ୍ଡାମିକ ସିଚୁଏସନରୁ ଆମେ ଦୂରୀଭୂତ ହେଇପାରିବା। ଆଉ ଆଚାର୍ଯ୍ୟଙ୍କର ଯୋଉ ମହତ ଇଚ୍ଛା 3.5 କୋଟି ଦୀକ୍ଷା, ସେଇ 3.5 କୋଟି ଦୀକ୍ଷାକୁ ଆମେ ପରିପୂରଣ କରିବା ପାଇଁ ଯତ୍ପରନାସ୍ତି ଚେଷ୍ଟିତ ହବା ଦରକାର, ଚେଷ୍ଟା କରିବା ଦରକାର। ଆଜି ଆମେ ଧନ୍ୟ ହବା, ଅନ୍ୟମାନଙ୍କୁ ମଧ୍ୟ ଧନ୍ୟ କରାଇବା। ଏଇ ଯୋଉ ପାଣ୍ଡାମିକ ସିଚୁଏସନ ଆସିଛି, ଇଏ ଅଳ୍ପ ଦିନରେ ଚାଲିଯିବ। ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ ଯାହା ଅଛି ତାକୁ ଆମେ ପରିପାଳନ କରିକି ଚାଲିବା। ଆଉ ସେଇ ହୋମିଓପାଥିକରେ ଗୋଟିଏ ଔଷଧ ଅଛି ଆର୍ସେନିକ ଆଲ୍ବ 30 ବୋଲିକି, ତାକୁ ପ୍ରତି ପ୍ରତ୍ୟେକ ଅନ୍ତତଃ ପକ୍ଷେ ପ୍ରତ୍ୟେକ ଦିନ 2-3 ଟୋପା ଲେଖା ଗୋଟେ 4-5 ଦିନ ଖାଇ ନିଅନ୍ତୁ। ଆଉ ଯେଉଁମାନଙ୍କର ଅକ୍ସିଜେନ ଲେବୁଲ ଟିକେ କମ ରହୁଛି, ସେମାନେ ଏସ୍ପିଏସ୍ ଡର୍ମା ବୋଲି ଗୋଟେ ମଦର ଟିଞ୍ଚର ଅଛି, ତାକୁ 10 ଟୋପା ଲେଖା ଦିନକୁ 3 ଥର ଖାଆନ୍ତୁ। ଆଉ ସେଇ ଥାଲକୁଡ଼ି ପତ୍ର ପ୍ରତ୍ୟେକ ଦିନ ସେବନ କରନ୍ତୁ, ତ୍ରିଫାଳି ସେବନ କରନ୍ତୁ, ଖାଦ୍ୟ ପଦାର୍ଥ ସଂଯତ କରିକି ଚାଲନ୍ତୁ। ତା ସହିତ ଗରମ ପାଣି ସବୁବେଳେ ପିଇବା ପାଇଁ ଅଭ୍ୟାସ କରନ୍ତୁ। ଲୁଣ, ଖଟା, ମିଠା ସମ ଭାବରେ ଖାଆନ୍ତୁ, ଅଧିକା ଖାଆନ୍ତୁନି। ଯାହାକି ଆମ ପାଇଁ ସହଜ ସରଳ ହଜମ ପଟୁ, ସେଇ ପ୍ରକାର ଖାଦ୍ୟ ପଦାର୍ଥ ଆମେ ଯଦି ଗ୍ରହଣ କରିକି ଚାଲିବା, ସବୁବେଳେ ନାମ ହେଇକି ତାହେଲେ ଆମ ଜୀବନଟା ଧନ୍ୟ ହବ ଏବଂ ପ୍ରଭୁଙ୍କର ମହତ ଇଚ୍ଛାକୁ ଆମେ ପରିପୂରଣ କରିପାରିବା। ଏବଂ ଶେଷରେ ସମସ୍ତଙ୍କୁ ସେଇ ସୂତ୍ରରେ ସେଇ ପ୍ରଭୁଙ୍କ ସତ୍ତାରେ ସତାୟିତ କରିକି ଆମେ ଧନ୍ୟ ହେଇ ଉଠିବା ଏବଂ ଶେଷରେ ଗାଇ ଉଠିବା, "All India is mine, all world is mine, all are my brothers, all are my sisters." Jay Guru. Vande Purushottam, Vande Purushottam, Vande Purushottam.
ଦାଦା ଜୟ ଗୁରୁ। ଆଜିର ଗୋବିନ୍ଦପୁର ସତ୍ସଙ୍ଗ କେନ୍ଦ୍ର ଅନଲାଇନ ସତ୍ସଙ୍ଗର 382ତମ ଅଧ୍ୟାୟର ବିଷୟବସ୍ତୁ ଥିଲା ସମ୍ଭବାମି ଯୁଗେ ଯୁଗେ। ପ୍ରିୟ ପରମଙ୍କର ପରମ ଭକ୍ତ ସମ୍ମାନନୀୟ ଡକ୍ଟର ପଞ୍ଚାନନ ମିଶ୍ର, ସହପ୍ରତିନିଧି, ଉମରକୋଟ, ନବରଙ୍ଗପୁର ଆମ ସହ ଯୋଗ ଦେଇ ଖୁବ ସୁନ୍ଦର ଆଲୋଚନା ରଖିଲେ। ଆଜିର ବିଷୟବସ୍ତୁ ସମ୍ଭବାମି ଯୁଗେ ଯୁଗେ ଉପରେ ଖୁବ ସୁନ୍ଦର ଭାବେ ବୁଝେଇ ଦେଲେ। ପ୍ରିୟ ପରମଙ୍କର ଲୀଳା ଏବଂ କଥା ପ୍ରଦାନ କରି ଉପସ୍ଥିତ ଥିବା ସମସ୍ତ ଭକ୍ତଜନ ଗଣଙ୍କୁ ଆନନ୍ଦ ପ୍ରଦାନ କରିଛନ୍ତି ଦାଦା।
ସ୍ୱଳ୍ପ ସମୟ ତଥା ସତ୍ସଙ୍ଗ ସମୟ ଅବଧି ଭିତରେ ଆମେ ଅନେକ କଥା ଆପଣଙ୍କ ଠାରୁ ଜାଣିବାକୁ ପାଇଲୁ। ଆପଣଙ୍କର ସୁସ୍ଥ, ସୁଦୀର୍ଘ, ମଙ୍ଗଳମୟ, ଇଷ୍ଟଭୂତ ନ୍ୟାୟମୟ ଜୀବନ ପାଇଁ ଗୋବିନ୍ଦପୁର କଟକ ସତ୍ସଙ୍ଗ ତରଫରୁ ପ୍ରଭୁଙ୍କର ଶ୍ରୀପାଦ ପଦ୍ମରେ ପ୍ରାର୍ଥନା ଜଣାଉଛୁ। ଜୟଗୁରୁ ଦାଦା, ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ପ୍ରଦାନ କଲେ।
ଜୟଗୁରୁ।
ଜୟ ଗୁରୁ।
ଜୟଗୁରୁ, ଜୟ ଗୁରୁ, ଜୟଗୁରୁ।
ଜୟଗୁରୁ। ଦିନକୁ ଦିନ କରୋନା ମହାମାରୀ ଦ୍ରୁତ ଗତିରେ ଭାରତବର୍ଷରେ ତାର କାୟା ବଢେଇ ଚାଲିଛି। ସବୁ ବୟସର ଲୋକ ଏହି ମହାମାରୀରେ ଆକ୍ରାନ୍ତ ହେଉଛନ୍ତି। ବର୍ତ୍ତମାନ ଆମର ବହୁ ଗୁରୁ ଭାଇ ଓ ମା ମାନେ ମଧ୍ୟ ହସ୍ପିଟାଲରେ ଚିକିତ୍ସାଧୀନ। ତେଣୁ ସମସ୍ତଙ୍କୁ ଅନୁରୋଧ, ପରମ ଦୟାଲଙ୍କର ରୀତି ନୀତି ସ୍ୱସ୍ଥ ସଦାଚାର ପାଳନ କରି ସରକାରଙ୍କ ନିୟମ ମାନି ଘରେ ରୁହନ୍ତୁ। ଅତି ଦରକାର ପଡିଲେ ହିଁ ବାହାରକୁ ଯାଆନ୍ତୁ ଏବଂ 2ଟି ଡୋଜ ଟୀକା କୋଭାକ୍ସିନ କିମ୍ବା କୋଭିସିଲ୍ଡ ଯଥାଶୀଘ୍ର ନେଇଯାଆନ୍ତୁ। ଆକ୍ରାନ୍ତ ହୋଇଥିବା ସମସ୍ତଙ୍କର ଶୀଘ୍ର ଆରୋଗ୍ୟ କାମନା କରି ପରମ ପିତାଙ୍କ ପାଖରେ ଆମେ ସମସ୍ତେ ପ୍ରାର୍ଥନା କରିବା। ସମୂହ ପ୍ରାର୍ଥନା ବଳରେ ହିଁ ନିଶ୍ଚିତ ସେମାନେ ଯଥାଶୀଘ୍ର ଆରୋଗ୍ୟ ହୋଇ ପ୍ରଭୁଙ୍କର କାର୍ଯ୍ୟରେ ଯୋଗଦାନ କରିବେ। ବର୍ତ୍ତମାନ ଆମର ସମସ୍ତ ପର୍ଯ୍ୟାୟ ତଥା ଭଜନ ଆଲୋଚନା ସମାପ୍ତ ହୋଇଯାଇଛି। ଆଜିର ଏହି 382ତମ ଅଧ୍ୟାୟରେ ଯେଉଁମାନେ ଭୋଗ ନିବେଦନ କରିଛନ୍ତି, ଯେଉଁମାନେ ଶଙ୍ଖଧ୍ୱନି, ବାଣୀପାଠ, ଭଜନ ଏବଂ ଆଲୋଚନା କଲେ ଏବଂ ଉପସ୍ଥିତ ଥିବା ସମସ୍ତଙ୍କର ସାର୍ବିକ ମଙ୍ଗଳ ଓ ସୁସ୍ଥ ସ୍ୱାସ୍ଥ୍ୟ କାମନା କରି ପରମ ଦୟାଲଙ୍କ ରତ୍ନଚରଣ ମୁଁ ପ୍ରାର୍ଥନା କରୁଛି। ଗୋବିନ୍ଦପୁର ସତ୍ସଙ୍ଗ କେନ୍ଦ୍ରରେ ପ୍ରତ୍ୟେକ ଦିନ ଭର୍ଚୁଆଲ ସତ୍ସଙ୍ଗ ଏବଂ ଭୋଗ ନିବେଦନ ହୋଇଥାଏ। ଭୋଗ ନିବେଦନ କରିବା ପାଇଁ ଇଚ୍ଛୁକ ଗୁରୁ ଭାଇ ଏବଂ ମା ମାନେ ଶ୍ରଦ୍ଧେୟ କାର୍ତ୍ତିକ ଦାଦାଙ୍କୁ ଯୋଗାଯୋଗ କରିପାରିବେ। ଦାଦାଙ୍କ ମୋବାଇଲ ନମ୍ବର 9937336683ରେ ଫୋନ ପେ ମାଧ୍ୟମରେ ମଧ୍ୟ ଆପଣମାନେ ଭୋଗ ପାଇଁ ଦାଦାଙ୍କ ସହ ଯୋଗାଯୋଗ କରିପାରିବେ। ପ୍ରତ୍ୟେକ ଦିନ ଗୋବିନ୍ଦପୁର ସତ୍ସଙ୍ଗ କେନ୍ଦ୍ର ତରଫରୁ ଅନଲାଇନ ସତ୍ସଙ୍ଗ ହୋଇଥାଏ। ତତ୍ସହିତ ପ୍ରତ୍ୟେକ ମଙ୍ଗଳବାର ଦିନ 3ଟା ସମୟରେ ଶ୍ରଦ୍ଧେୟା ସୁଷମା ରାଣୀ ବେହେରା ଏବଂ ଲୀନା ମାଙ୍କ ଅଧ୍ୟକ୍ଷତାରେ ମାତୃ ସମ୍ମିଳନୀ ହୋଇଥାଏ ଏବଂ ପ୍ରତ୍ୟେକ ରବିବାର ସନ୍ଧ୍ୟା 7ଟା ସମୟରେ ଶ୍ରଦ୍ଧେୟ ନବୀନ କୁମାର ନାୟକଙ୍କ ଅଧ୍ୟକ୍ଷତାରେ କୀର୍ତ୍ତନ ସନ୍ଧ୍ୟା ହୋଇଥାଏ। ଆପଣମାନଙ୍କୁ ଅନୁରୋଧ, ଆଜି ସନ୍ଧ୍ୟା 7ଟା ସମୟରେ ଏଇ ଗୋବିନ୍ଦପୁର ଆଇଡିରେ କୀର୍ତ୍ତନ ସନ୍ଧ୍ୟା ଅନୁଷ୍ଠିତ ହେବ। ଆପଣମାନଙ୍କୁ ଅନୁରୋଧ, ବହୁ ମାତ୍ରାରେ ଆପଣ ଯୋଗଦାନ କରିବେ। ଆଜିର ଅନଲାଇନ ସତ୍ସଙ୍ଗକୁ ସମାପ୍ତ କରିବାର ସମୟ ହୋଇଯାଇଛି। ସେଥିପାଇଁ ଗୋବିନ୍ଦପୁର କଟକରୁ ଭୂପେନ କୁମାର ମହାନ୍ତି ଦାଦା, ନମିତା ମହାନ୍ତି ମା ଏବଂ ଋତୁପୂର୍ଣ୍ଣା ମହାନ୍ତି ମାଙ୍କୁ ଅନୁରୋଧ କରୁଛି, ସେ ଧ୍ୱନି ଦେଇ ଆଜିର ଏଇ ଭର୍ଚୁଆଲ ସତ୍ସଙ୍ଗକୁ ସମାପନ କରିବେ। ଜୟଗୁରୁ।
ଜୟ
ପୁରୁଷୋତ୍ତମಂ ବନ୍ଦେ ପୁରୁଷୋତ୍ତମಂ ବନ୍ଦେ ପୁରୁଷୋତ୍ତମಂ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ ମା କି। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ ମା କି। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ ମା କି। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବରଦା କି। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବରଦା କି। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବରଦା କି। ପରମ ପୂଜ୍ୟ ପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି। ପରମ ପୂଜ୍ୟ ପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି। ପରମ ପୂଜ୍ୟ ପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି। ସତ୍ସଙ୍ଗ କି। ସତ୍ସଙ୍ଗ କି। ସତ୍ସଙ୍ଗ କି। ବନ୍ଦେ ପୁରୁଷୋତ୍ତମಂ। ବନ୍ଦେ ଆର୍ଯ୍ୟ ପିତୃନ୍। ବନ୍ଦେ ମାତୃବର୍ଗାନ୍। ଅହଂ ସୃଷ୍ଟି ଦୈବତାନ୍। ବନ୍ଦେ ପୁରୁଷୋତ୍ତମಂ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି। ଜୟ ଗୁରୁ ଦାଦା।
ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ।
ସମସ୍ତଙ୍କୁ ଜୟ ଗୁରୁ।